ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେ ଆପଣମାନେ ବି ଭଲସେ ଥିବେ। ଆଜି ହଉଛେ ଦିନ ଗୁରୁବାର, ତାରିଖ ହଉଛେ 19। ଆଉ ଚାଲୁନ୍, ମୋର୍ ତ ନାସ୍ତା ପତ୍ର ସରିଯାଇଛେ। ସକାଲୁ ଗାଧେଇ ବୁଡ଼ିକିରି ନାସ୍ତା ପତ୍ର ବନେଇକିରି, ଡେଲି ନାସ୍ତା କେତେ ଦେଖାମି, ସେଥିଲାଗି ଆଜି ମୁଇଁ ଆଉ ନାଇଁ ଦେଖେଇ ଆପଣମାନକେ। ଆପଣମାନେ ବି କେନ୍ତା କେନ୍ତା ଖାଉଛନ୍, ପିଉଛନ୍, କାଣା କାଣା କରୁଛନ୍, ସେଟା ସବୁ ବତାବେ। ଆଉ ଆଜି ବହୁତ ଟାୟାର୍ଡ଼ ଲାଗୁଛେ, ଭଲ୍ ନାଇଁ ଲାଗବାର୍। ଆଉ ଯେତେ ଥଣ୍ଡା ମାସ ହେଲେ ବି ଦେଖୁନ୍ କେତେ ଖରା ଚିଉଛେ, ଥଣ୍ଡା ବିଲକୁଲ ନାଇଁ ଲାଗବାର୍। ଆଉ କାଣା ଥଣ୍ଡା, କାଣା ଗରମ, ଆଜିକାଲି 12 ମାସ ଖାଲି ଗରମ ହିଁ ହଉଛେ। ଆପଣମାନଙ୍କ ଆଡ଼େ ଥଣ୍ଡା ଲାଗୁଛେ କି ଗରମ ଲାଗୁଛେ, ବତାବେ କମେଣ୍ଟ କରିକିନା। ଆଉ ଆଜି ହଉଛେ 19 ତାରିଖ। ମୁଇଁ ଆପଣମାନଙ୍କ ସାଙ୍ଗେ ଆଜି ମୁଲା ଶାଗ୍ ଯେନ୍ଟାକି ଆପଣମାନେ ଡେଲି ମାନେ ଆଜି ଏଖେନ୍ ତ ଥଣ୍ଡା ମାସେ ସବୁ ହିଁ ମିଲବା, ଶାଗ୍, ଡାଲ୍, କୁବି ଇଟା ହିଁ ଖାଇବେ, ଆଉ କାଣା ଖାଇବେ? ଆଉ ଆଜି ମୁଇଁ ମୁଲା ଶାଗ୍ ରାନ୍ଧିମି। ଆଉ ଯେନ୍ତାକି ସେଥର ମୁଇଁ ଗୁଆଁରସେମି ଚୁଚୁଟି ଦେଖେଇଥିଲି, ସେଥିର୍ ମୁଇଁ ଭଜା ଦେଖାମି। ଭଜା କେନ୍ତା ଭାଜିବେ, ତାକେ ଭଜା ବି ଭାଜି ପାରବେ। ଆଉ ଚୁଚୁଟିନୁ ଭଜା ଆଇଟମ୍ଟା ବେଶୀ ଭଲ୍ ଲାଗ୍ସି। ଆଉ କାଣା ଡେଲି ଦେଖାମି ନୂଆ ନୂଆ? ହେନ୍ତେ ଆମର୍ ଘରେ ଜହ ବେଶୀ ବେଶୀ ଡିଜାଇନ୍ ଖାନା ବନାଲେ ବିଲକୁଲ ଖାନ୍ ନାଇଁ, ଯେନ୍ଟାକି ବନେଇକିରି କିଛି ଲାଭ ହିଁ ନାଇଁନ। ଆଉ ବନାଲେ ଯଦି ଖାଇବାର୍ ଲୋକ୍ ହିଁ ନାଇଁ ଥିବେ, ବେଶୀ ଆଇଟମ୍ ରାନ୍ଧବେ, ଯଦି ଖାଇବାର୍ ଲୋକ୍ ହିଁ ନାଇଁ ଥିବେ ତ ରାନ୍ଧିକିରି କିଛି ଫାଇଦା ନାଇଁନ। ସେଥିଲାଗି ଯେନ୍ଟା ନର୍ମାଲି ଆମର୍ ଦେଶୀ ଖାନା ଏ, ସେଟା ହିଁ ମୁଇଁ ରାନ୍ଧସି। ଯେନ୍ଟା ସଭେ ଖାଉଥିବେ ସେଟା ହିଁ ତ ରାନ୍ଧିକେ ମନ୍ ଲାଗ୍ବା। ଆଉ ଜଣେ ନାଇଁ ଖାଉଥିବେ, ସେ ଜିନିଷଟା ରାନ୍ଧିକିରି କିଛି ଫାଇଦା ନାଇଁନ। ଆଉ ଇ ଲୋକ୍ ଏକଲା ମୁଇଁ କେତେ ଖାଇମି ଖାଇ ଖାଇ? ଆଉ ସେଥିଲାଗି ଯେନ୍ଟା ସଭେ ଖାଏସନ୍ ସେଟା ହିଁ ମୁଇଁ ବନାସି। ଆଉ ଦିନେ ଦିନେ ବନାମା। ମୁଇଁ ସବୁ ମାନେ ନାସ୍ତା ଆଇଟମ୍ ଥି ମତେ ଆଇଟମ୍ ବନାଲେ ବି ଆମର୍ ଘରେ ଖାଏସନ୍, ଆଉ କିଛି ନୂଆ ଆଇଟମ୍ ବନାଲେ ହିଁ ଖାଏସନ୍। ବାକି ଇ ଶାଗ୍ ତୁନ୍ ଥି ବେଶୀ ନୂଆ ବେଶୀ ଡିଜାଇନ୍ କରିକିନା ବନାଲେ ବିଲକୁଲ ଖାନ୍ ହିଁ ନାଇଁ। ଆଉ ସେଥିଲାଗି ଦେଶୀ ଖାନା ହିଁ ପସନ୍ଦ କରସନ୍। ସେଥିଲାଗି ପ୍ରାୟ ଏନ୍ତେ ହିଁ ମୁଁ ଆମେ ଯେନ୍ତା ଡେଲି ରୁଟିନ୍ ଥି ରାନ୍ଧସି, ମୁଇଁ ସେଇଟା ହିଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ କାଣା କହେମି, ବିହାଘର ଯେତେବେଲେ ଚାଲୁ ହେବା, ତାରପରେ କେନ୍ତା ଆମର୍ କୁନୁଆ ପାଇ, ଖାନା ପିନା, ଭୋଜି ଭାତ ଦିନେ ଆଘନୁ ଷ୍ଟାର୍ଟ ହେଇଯିବା। ସେତ୍କି ବେଲେ ଆପଣମାନଙ୍କ ସାଙ୍ଗେ ସବୁ ଜିନିଷ୍ ସେୟାର କରମି, କେନ୍ତା କାଣା ଆମର୍ ବିହାଘର ହେସି, କେନ୍ତା ହେସି, କାଣା ହେସି, ସବୁ ଦେଖାମି। ଆଉ ଲକଡାଉନ୍ ଲାଗି ଆମର୍ ବିହାଘରଟା ସରି ଯାଇଥିତା, ବାକି ଲକଡାଉନ୍ ହେଇଗଲା କହିକିନା ବିହାଘରଟା ହେଇ ନା ପାରି। ଆଉ ସେଥିଲାଗି ମାସ ଦେ ଉଠୁନ୍ ସାର୍ ହିଁ ବିହାଘର ଲଗନ ବାହାରିଗଲା। ଆଉ ସେଥିଲାଗି ଜଲ୍ଦି ଜଲ୍ଦି ବିହାଘରଟା ହେଇଯାଉଛେ। ଆଉ ଏଟା ତ କାର୍ତ୍ତିକ ମାସେ ଜାନିଥିବେ, ପଞ୍ଚକ ଲଗନେ ଆମର୍ ତ ପଞ୍ଚକ ଥି ବି ବହୁତ ସାରା ଲୋକ୍ ଏଖେନ୍ କାର୍ତ୍ତିକ ଥି ବୁଢ଼ା ବୁଢ଼ୀ ଆଗ କାଲର୍ ହଉ କି ଏଖନର୍ ବି ବହୁତ ଲୋକ୍ ଅଛନ୍ ଯେନ୍ଟାକି କାର୍ତ୍ତିକ ମାନସନ୍, ସକାଲୁ ଉଠସନ୍, ଗାଧସନ୍, ଅରୁଆ ଖାଏସନ୍। ଯିଏ ଯେନ୍ତା ଟାଇପ୍ର ମାନି ପାରଲା, କିଏ ମନ୍ଦିର ଯାଏସନ୍, କିଏ ବହୁତ ପ୍ରକାର ଥି କରସନ୍, ଉପାସ ବାହାର ବି ରହେସନ୍। ବାକି ମୁଇଁ ତ ହେସବୁ ପାରେ ନାଇଁ, ଖାଲି ପଞ୍ଚକ 5 ଦିନଟେ ହିଁ ମୁଇଁ ଗାଧସି। ଆଉ ଯେନ୍ଟାକି ଯେନ୍ତା ଅରୁଆ ଖାଏସନ୍ ହେନ୍ତା ନିୟମ ପାଳନ କରସି ଅଁଲା ନବମୀନୁ। ଆଉ ସେତ୍କି ହିଁ ଆଏ। ଆଉ ବେଶୀ ମାସ ସାରା ମୋର୍ ଦ୍ୱାରା ମାନି ନାଇଁ ହୁଏ, କାରଣ ଥଣ୍ଡା ମତେ ପାର୍ ନାଇଁ ଯାଏ। ସକାଲୁ ଯଦି ଗାଧଲେ ଥଣ୍ଡା ହେଇଯାଏସି, ସେଥିଲାଗି ମୁଇଁ କେଭେ ସକାଲୁ ନାଇଁ ଗାଧି ପାରେ। ଆଉ ଟିକେ ଲେଟ୍ ହିଁ ଗାଧସି, ଯେନ୍ତା 8-9 ବଜେ ହେନ୍ତେ ହିଁ ଗାଧସି। ଆଉ ଆପଣମାନକେ କାଣା କହେମି, କାର୍ତ୍ତିକ ମାସେ ଧରମ ମାସେ, ସବୁ ଭଲ୍ ମାସେ, ଯାହା ବି ହଉ ଭଲସେ ହଉ, ସବୁ ସଙ୍କଟ ସଫର ମିଟି ଯାଉ, ସବୁ ଭଲସେ ରହୁନ୍। ଆଉ ଭଗବାନ ଦୟାତୁ କରୋନା ବି ଟିକେ ହଟି ଯାଇଛେ, ଆଉ ବହୁତ ଖୁସି ଲାଗୁଛି। ଆଗ ଲେଖେ ମାହୋଲ ଥି ଆମେ ମାନେ ବୁଲି ପାରୁଛୁଁ, ଚାଲି ପାରୁଛୁଁ, ସେତ୍କି ହିଁ ବହୁତ ଏ। ଆଉ ଆଗକାଲ ଯେନ୍ତା ମଝା ଥି ଯେତ୍କି ବନ୍ଦ ହେଇଯାଇଥିଲା, ବହୁତ ବହୁତ ଇଏ ଲାଗୁଥିଲା, ଘର ଭିତରେ ରହିବାଟା ବହୁତ ମୁସ୍କିଲ ହେଇଯାଉଥିଲା। ସବୁଦିନ ତ ବୁଲବାର୍ ଲାଗି ହେନ୍ତି ଭଲ୍ ନାଇଁ ଲାଗେ, ବାକି ଯେନ୍ତା ହେଲେ ବି ଟିକେ କେତେ ଦିନ ଘାଏ ଥରେ ବାହାରଲେ ଭଲ୍ ଲାଗ୍ସି। ଆଉ କାଣା କହେମି, ଚାଲୁନ୍ ଏଖେନ୍ ମୋର୍ ରେସିପି ଦେଖାମି, ମୁଲା ଶାଗ୍ ଆଉ ଗୁଆଁସେମି ଭଜା।
କିଛି ନୂଆ ଆଇଟମ୍ ନୁହେଁ, ଲେକିନ୍ ହେଇପାରେ ଆମର୍ ଦେଶୀ ଲୋକ୍ ହିଁ ଏସବୁ ଜାନିଛନ୍। ବାକି ମୁଇଁ ଇ ଆଇଟମ୍ଟା ସେ ଲୋକମାନଙ୍କ ଲାଗି ସେୟାର କରୁଛେଁ ଯେନ୍ମାନେ କି ବହୁତ ଲୋକ୍ ଏଖେନ୍ ବି ଅଛନ୍ ଇ ସବୁ ଜିନିଷଟା ରନ୍ଧା ବଢ଼ା ନାଇଁ ଜାନି। ମୁଇଁ ନାଇଁ କହିବାର୍ କି ଆପଣମାନେ କେହି ନାଇଁ ଜାନି, ସବେ ଅଧା ଅଧୁରା ଲୋକ୍ ସବୁ ଜିନିଷଟା ଜାନିଛନ୍। ବାକି ଅଧା ଲୋକ୍ ଯେନ୍ଟା କି ଇ ସବୁ ଆଘ କାଲର୍ ଦେଶୀ ଖାନା ମାନେ ଲୋପ୍ ପାଇଯାଉଛେ। ଆଜିକାଲିର ଇ ବିରିୟାନୀ ହେଲା, ପିଜା ହେଲା, ଚାଉମିନ୍ ହେଲା, ମଞ୍ଚୁରିଆନ୍ ହେଲା, ପୁଲାଉ ହେଲା, ଇ ସବୁ ଜିନିଷ୍ ତ ସଭେ ଆଜିକାଲିର ଯୁଗର ଖାନା ଏ କହିକିନା ସଭେ ଏ ଜିନିଷଟା ମାନେ ବନେଇ ଜାନୁଛନ୍ ଇନୁ ସେନୁ ଦେଖିକିରି। ଆଜିକାଲି ତ ସର୍ଚ୍ଚ କରିକିନା ମୋବାଇଲନୁ ବି ସେମାନେ ଦେଖିକିରି ବନେଇ ପକଉଛନ୍। ବାକି ଇଟା ଆଗ କାଲର୍ ଖାନା ମାନେ ଆଏ ଯେନ୍ଟାକି ଲୋପ୍ ପାଇଯାଉଥିଲା, ସେଇ ଜିନିଷଟା ମାନେ ହିଁ ଦେଖାଲେ ଲୋକମାନେ ଦେଖିଲେ କିଛି ଜାନିପାରବେ, ଶାଗ୍ ଡାଲ୍ ରାନ୍ଧି ପାରବେ। ସେଥିଲାଗି ମୁଇଁ ସେଇ ଆଇଟମ୍ ମାନକେ ସେୟାର କରୁଛେଁ। ହେଥିଲାଗି ଆଗକାଲର ଆଇଟମ୍ଟାର ଗୋଟେ ଅଲଗା ମହତ୍ଵ ଅଛେ, ଯେତେ ଯାହା ହେଲେ ବି, ଆଉ ତାର୍ ଗୋଟେ ଅଲଗା ତାର୍ ଏନର୍ଜି ପାୱାର ଦୁସରା ଏ। ଆଜିକାଲି ଯେତ୍କି ବି ମାନେ ଚଟୋରେ ମଟୋରେ ଖାନା ମାନେ ଆଏ, ସବୁ ଖାଲି ଦେହେକେ ଖାଲି ଅଲସୁଆ ବନଉଛେ ଆଉ ଦେହେ ଖରାପ କରୁଛେ, ଆଉ କିଛି ନାଇଁ। ସେଥିଲାଗି ଗ୍ରୀନ୍ ଭେଜିଟେବୁଲ୍ ଖାଉନ୍, ଦେଶୀ ଖାନା ଖାଉନ୍ ଆଉ ହେଲ୍ଦି ରହୁନ୍। ମୁଇଁ ହେଟା ହିଁ କହେମି ଆପଣମାନକେ। ଆଉ ଚାଲୁନ୍, ମୋର୍ ଆଜି ମୁଇଁ ମୁଲା ଶାଗ୍ ଆଉ ଗୁଆରସେମି ଡିଶ୍ ଦେଖାମି, କେନ୍ତା ଲାଗଲା ଯେ ଆପଣମାନେ ପ୍ଲିଜ୍ କମେଣ୍ଟ କରିକିନା ବତାବେ। ଆଉ ଗୋଟେ କଥା କହିଦଉଛେଁ, ରିକ୍ୱେଷ୍ଟ କରୁଛେଁ, ଯିଏ କେହି ବି ମୋର୍ ଚ୍ୟାନେଲ୍ ଥି ନୂଆ ଅଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଲାଇକ୍, କମେଣ୍ଟ, ସେୟାର କରବାକେ ବିଲକୁଲ ନାଇଁ ଭୁଲବେ। ଆଉ ପ୍ଲିଜ୍ ମୋର୍ ଚ୍ୟାନେଲ୍ ଯାଇକିନା ଲାଲ ବଟନ୍ ଦାବିକିନା ସବସ୍କ୍ରାଇବ୍ କରିଦଉନ୍। ଯିଏ ବି ମୋର୍ ନୂଆ ଅଛନ୍ ମୋର୍ ଚ୍ୟାନେଲ୍ ଥି, ମୋର୍ ଚ୍ୟାନେଲ୍ର ନାଁ ହଉଛେ Brinda and Sai Vlogging mixed lifestyle channel। ମୋର୍ ନାଁ ହଉଛେ ବିନ୍ଦୁ ପଟେଲ। ଆଉ ଏନ୍ତେ ହିଁ ମୋର୍ ଭିଡ଼ିଓକେ ସବୁବେଲେ ୱାଚ୍ କରୁଥାଉନ୍, ହେନ୍ତେ ହିଁ ଆପଣମାନଙ୍କର ଆଶୀର୍ବାଦ ଥାଉ, ସ୍ନେହ ଥାଉ, ମମତା ଥାଉ। ଆଉ ଆପଣମାନେ ମୋର୍ ଭିଡ଼ିଓକେ ୱାଚିଂ ରଖୁନ୍, କିପ୍ ୱାଚ୍ ମାଇ ଭିଡ଼ିଓ। ଚାଲୁନ୍ ଦେଖମା ଚାଲୁନ୍।
ଦେଖୁନ୍, ମୁଇଁ ପଲେଇ ଆସିଛେଁ ଇଟା କିଚେନ୍। ଆଉ ଦେଖୁନ୍, ଇଟା ମୁଇଁ ପଲେଇ ଆସିଛେଁ, ଶାଗ୍ କାଟୁଛେଁ, ମୁଲା ଶାଗ୍। ଦେଖୁନ୍, ଆଉ ମୁଲା ଶାଗ୍ ଆପଣମାନେ ବି ତ ରାନ୍ଧୁଥିବେ, ବାକି ସଭେ ଅଲଗା ଅଲଗା ଟାଇପ୍ର ରାନ୍ଧସନ୍। କିଏ ବାଇଗଣ, କିଏ ପାତଲଘଣ୍ଟା, କିଏ ସୋଜ୍ ବି ରାନ୍ଧସି, ହେନ୍ତା ନୁହେଁ। ବାକି ମୁଇଁ କେନ୍ତା ରାନ୍ଧମି ଯେ ସେଇଟା ଆପଣମାନଙ୍କ ସାଙ୍ଗେ ଆଜି ସେୟାର କରବାର୍ ଲାଗି ଯାଉଛେଁ। ଆଉ ଇଗ୍ନୋର କରବେ ଟିକେ, ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ବି ଟିକେ ଆସୁଥିବା, ଇଗ୍ନୋର କରବେ। ଆଉ ଦେଖୁନ୍, ଏଇଟା ମୁଲା ଶାଗ୍ ମୁଇଁ କାଟୁଛେଁ। ଆମର୍ ଏନେ ସ୍ଲାବ୍ ଅଛେ କିଚେନ୍ରେ, ବହୁତ ବଢ଼ିଆ। ଆଉ ଆମର୍ ପନକିନେ ବି ଷ୍ଟାଣ୍ଡ ଅଛେ। ମୁଇଁ ଯେନ୍ସି ବି ଜିନିଷ୍ କାଟ୍ସି, ହେନ୍ତେ ମୁଇଁ ଉପରେ ମୋର୍ ସ୍ଲାବ୍ ଉପରେ ଏନ୍ତା କୁଲା ରଖିଦେସି ଆଉ ଷ୍ଟାଣ୍ଡ ଟାଇପ୍ର ଅଛେ ଦେଇଦେସି, ହେଲେ ବହୁତ ସୁନ୍ଦର ମୁଇଁ ଠିଆ ହେଇକିନା ବି କାଟି ପାରିଦେସି। ମୋତେ ବିଲକୁଲ ବସି ଉଠି ନାଇଁ ଲାଗେ। ବହୁତ ସୁନ୍ଦର ହେସି କାଟିକି ଲାଗଲି, ଭଲ ବି ଲାଗ୍ସି। ଆଉ ବସୁଥିବେ ଉଠୁଥିବେ କାଟବାର୍ ଲାଗି ଆଇକିନି। ଆଜିକାଲି ତ ଦେଖୁଛନ୍, ଅଣ୍ଟା ଦୁଖା, ଗୋଡ଼ ଦୁଖା ଲୋକମାନଙ୍କର ଚାଲିଛେ। ଆଉ ହେଥିଲାଗି ମୁଇଁ ସବୁ ଠିଆ ଠିଆଡ଼େ ହିଁ ଏନ୍ତି ସବୁ କରିଦେସି। ଆଉ ଦେଖୁନ୍, ଇଟା ମୁଲା ଶାଗ୍, କୋବି ଶାଗ୍, ଏଖେନ୍ ତ ଶାଗ୍ ହିଁ ଶାଗ୍ ମିଲବା। ବହୁତ ମାନେ ଗ୍ରୀନ୍ ଭେଜିଟେବୁଲ୍, ଯେନ୍ଟାକି ମାନେ ସବୁ କହେସନ୍ ଦେହ ଲାଗି ବି ଭଲ୍ ଏ। ଆଉ ଶରୀର ମାନେ ଯାହା ବି କହେସନ୍, ଆଜିକାଲି ଯାହା ଔଷଧ କଷା ଖାଇବ ଭଲ୍, ଗ୍ରୀନ୍ ଭେଜିଟେବୁଲ୍ ଖାଅ, ତାରଠୁ ବେଟର୍। ଆଉ ନିଜର ଶରୀରକେ ଭଲ୍ ରଖ। ଆଜିକାଲି ଦୁନିଆତି ସେତ୍କି ନ ଆଏ, ଆଉ କିଛି ନୁହେଁ। ଭଲ୍ ଖାନା ପିନା ଟିକେ କରି କରି ଜୀବନକେ ଯିବାର ଅଛି ଆଜିକାଲି ଯୁଗଥି, ଆଉ କିଛି ନାଇଁନ। ଆଉ ମୁଇଁ ଦେଖୁନ୍, ଇଟା ଶାଗ୍ ତ ଦେସି ଦେସି, ବାକି ଶାଗ୍ ନେ ଯେନ୍ ମୂଲା ଲାଗିଥିସି, ମୁଇଁ ସେଇଟା ବି ମୁଇଁ ଚତରେଇକିନା ଦେଇଦେସି, ଦେଖିବେ। ଆଉ ମୂଲା ବି ଯଦି ଦେବେ ବେଲେ ହେଟା 100 ବି ହେସି। ଯଦି ଶାଗ୍ ଯଦି କମ୍ ଥିବା, ଆପଣମାନେ ଯଦି ବେଶୀ ଲୋକ୍ ଥିବେ କିନି, ତ ଶାଗ୍ଟା ବି 100 ହେସି। ଆଉ ମାନେ ଭଲ୍ ବି ଲାଗ୍ସି, ଟିକେ ଲଦର୍ ବଦର୍ ଟାଇପ୍ର ହେସି, କାଣା କହେସନ୍, ମୁଇଁ ତ ମୋର୍ ଭାଷାତି ହେଟା କହିଦେଲି। ଦେଖୁନ୍, ମୁଇଁ ସେ ଛିଲ୍ନି ଥି ମୁଇଁ ସେ ଛାଲିକେ ଛିଲି ଦେଇଛେଁ ଆଉ ଇଟା ପନକିଥି ମୁଇଁ ଇଟା କାଟି ଦଉଛେଁ। ଦେଖୁନ୍, କି ଟିକ୍ ଟିକ୍ କରିକିନା। ଆଉ ଆପଣମାନେ ବି ଅଲଗା ଅଲଗା ବି ଟାଇପ୍ର କାଟୁଥିବେ, ମୁଇଁ ତ ବାକି ଏନ୍ତେ ନ କାଟ୍ସି। ଆଉ ଦେଖୁନ୍, ମାନେ ଠିଆ ହେଇକିନା କାଟିଲେ ଗୋଟେ ତାର ଗୋଟେ ଅଲଗା ଅଛି। ଦେଖୁନ୍, ବିଲକୁଲ ଟାଇଟ୍ ନାଇଁ ଲାଗେ, ଆରାମସେ ତୁମେ ଠିଆ ହେଇକିନା ରାନ୍ଧି ବି ପକଉଥିସି ସିଆଡ଼େ, ମୁଇଁ ଏଇଟା କାଟି ବି ପକଉଛେଁ। ଦେଖୁନ୍, ଏଇଟା ମୋର୍ ପ୍ରେସର୍ କୁକର୍ ବସେଇ ଦେଇଛେଁ, ଗରମ ହେଇଗଲାନ। ହେଥି ବିଲକୁଲ ପାନି ହିଁ ନାଇଁ ଦେଇ, ଜଷ୍ଟ ଟିକେ ଗରମ ହେଇଗଲା। ତାପରେ ମୁଇଁ ଏଇଟା ଶାଗ୍କେ ମୁଇଁ ଦେଇ ଦଉଛେଁ। ଆଉ ସେନେ ଜଷ୍ଟ ଟିକେ ନୁନ୍ ଟିକେ ଦେଇଦେମି। ଶାଗ୍ ହେଇସାରିଲା ପରେ ଫେର୍ ନୁନ୍ ଦେବି, ବାକି ଜଷ୍ଟ ସିଝବା କହିକିନା ଜଷ୍ଟ ଟିକେ ନୁନ୍ ଦେଇ ଦେଇଛେଁ, ମାନେ ଦେଇଦେମି ସେଥି। ଆଉ ଜଷ୍ଟ ଟିକେ ପାଣି ଦେମି, ଜଷ୍ଟ ଟିକେ ଯେନ୍ଟାକି କହେସନ୍। ଦେଖୁନ୍, ମୁଇଁ ନୁନ୍ ଦେଇ ଦଉଛେଁ ଆଉ ଜଷ୍ଟ ଟିକେ ପାନି। ବାଇଚାନ୍ସ ଯଦି 4-5ଟା ସିଟି ଯଦି ମୁଇଁ ମାରମି ବେଲେ ଜଷ୍ଟ ଭାଇଲ୍ ପାଣିଟା ଅଟି ଯିବା। ସିଟିନୁ ତ ପାଏନ୍ ମାନେ ବାହାରସି, ଶାଗ୍ରୁ ପାଏନ୍ ମାନେ ବାହାରସି, ବାକି ଜଷ୍ଟ ଟିକେ ସ୍ଲାଇଟ୍, ମାନେ ଜଷ୍ଟ 2-4 ଚାମଚ ଟାଇପ୍ର ମୁଇଁ ଦେଖୁନ୍ ପାଏନ୍ ଦେଇ ଦେଇଛେଁ। ବାଇ ଜଲ୍ଦି ଯଦି ଲଟକି ଗଲେ ତ ମୁସ୍କିଲ୍ ଆଏନା, ଯଦି ଲଟକି ଯିବା ବେଲେ ପୁଡ଼ି ଗଲେ ବି ଭଲ୍ ନାଇଁ ଲାଗେ ଶାଗ୍ ଜିନିଷଟା। ସେଥିଲାଗି ହେଟା ଦେଖୁନ୍ ଟିକେ ଦେଇଦେଲି ପାଏନ୍। ଏଇଟା ମୁଇଁ ସିଟି ମାରବା ଲାଗି ଦେଇଦେମି। ମୁଇଁ ତ ଶାଗ୍ ମାନକେ ସିମ୍ଥି କରିକିନା 4-5ଟା ସିଟି ମୁଇଁ ଦେଇଦେସି, ଯେନ୍ତା ବି ହଉ, କାରଣ ବା ବରଂ ସିଝିଥାଉ ଭଲ୍ ଲାଗ୍ସି। ଆଉ ଯଦି ନାଇଁ ସିଝିଥିବା କିନି ବେଲେ ବିଲକୁଲ ଭଲ୍ ନାଇଁ ଲାଗେ। ଆଉ ଦେଖୁନ୍, ଏଇଟା ମୋର୍ ତା ମାନେ ନନଷ୍ଟିକିର ଯେନ୍ଟା ଛୋଟେ କଢ଼େଇ, ବହୁତ ସୁନ୍ଦର। ଭଜା ଆଇଟମ୍ ହଉ କି ଯେନ୍ସି ବି ହଉ, ବଢ଼ିଆ ହେସି ସବୁ ଜିନିଷଟା ଏଥି। ଦେଖୁନ୍, ଇଟା ଦେଖୁନ୍, ପୁରା ତାର୍ ଧୋବ୍ ହେଇଯାଇଛେ। ଇଟା ମୋର୍ ଶାଶ୍ କିନି ଦିନେ ଇଟା ପୁରା ରେତି ଦେଲେ ନାଇଁ ଜାନିକିନା ବେଲେ ପୁରା ଧୋବ୍ ହେଇଯାଇଛେ। କଲା ଥିଲା, ବାକି ସେ ନି ଜାନିକିନା ଏଇଟା ରେତି ଦେଇଛନ୍, ଜାନି ନା ପାରଲେ। ଇଟା ଏନ୍ତେ ନ ହେସି, ଏନ୍ତେ ବି ହେସି କହିଲେ ଦିନେ। ଆଉ ଇଟା ଦେଖୁନ୍, ମୁଇଁ ଇଟା ତେଲ୍ ଦେଇ ଦେଇଛେଁ। ତେଲ୍ ଗରମ ହେଲା ପରେ ଇଟା ମୁଇଁ ଦେଖୁନ୍ ଇଟା ଇଏ ଶୁଖା ମିର୍ଚା ଆଉ ଜିରା ଦେଇ ଦେଇଛେଁ। ଇଟା ମୁଇଁ ଏଖେନ୍ ଦାଇଲ୍ ପରଜବାର୍ ଅଛେ ତ ସେଥିଲାଗି ସେଟା ବି ହେଇଥିନ୍ ମୁଇଁ ଦାଇଲ୍ ବସେଇକିନା ଉତରେଇକିନା ପଛେ ଶାଗ୍ ଡାଲ୍ ୟା ତରକାରୀ ପତର୍ ୟା ଭଜା ଯେନ୍ସି ବି ଆଇଟମ୍ ମୁଇଁ ରାନ୍ଧ୍ଲା ବେଲେ ସେତ୍କି ବେଲେ ନ ପରଜିସି। ଆଉ ତାପରେ ଏଇଟା ପରଜି ସାରିଲା ପରେ ଆଉ ଘାଏ ଏଇଟା ଦେଇ ଦେଇଛେଁ ତେଲ୍ ତୁଲା ଫେର୍ ଇଏ କରିକିନା। ଫେର୍ ଦେଖୁନ୍, ଏଇଟା ମୁଇଁ ଶାଗ୍କେ ଦେଇ ଦଉଛେଁ, ଯେନ୍ଟାକି ମୁଲା ଶାଗ୍। ପହେଲା ହେଟାକେ ଅଲଗେଇ ଦେଇଥିଲି, ଇଟା ଆଉ ଥରେ କଢ଼େଇ ବସେଇଥିଲି, ତେଲ୍ ଆଉ ସୁର୍ଷ। ଆଉ ଏଥି ମୁଇଁ ଜିରା ନାଇଁ ଦେଇ, ମାନେ ଦାଇଲ୍ ଥି ଜିରା ପରଜିସି, ବାକି ଇଥି ସୁର୍ଷ ଆଉ ଶୁଖା ମିର୍ଚା ଫୁଟେଇଛେଁ। ଆଉ ଫୁଟେଇକିନା ଦେଖୁନ୍, ଇଟା ମୁଇଁ ମୁଲା ଶାଗ୍କେ ଦେଇ ଦେଇଛେଁ। ଆଉ ଜଷ୍ଟ ଟିକେ ଦେଖୁନ୍, ଟିକେ ପାଏନ୍ ଥିବା, ଏତ୍କି ପାଏନ୍ ଥିଲେ ଚଲ୍ବା, ବାକି ପୁରା ଶୁଖା ବି ନାଇଁ କରବେ, କାରଣ ହେଥି ଯେତେବେଲେ ମୁଇଁ ଦେଖୁନ୍ ତାପରେ ଏଖେନ୍ ମୁଇଁ ବାଦାମ ବାଟି ଦେଇଛେଁ। ବାଦାମ ବାଟି ଦେଇଛେଁ ଯେନ୍ଟାକି ସେଟାକେ ମୁଇଁ ଉପରେ ତାର୍ ଦେଇଦେମି। ଅଧା ଲୋକ୍ ତେଲ୍ ଥି ଦେସନ୍ ବାଦାମ, ବାକି ମୁଇଁ ତେଲ୍ ଥି ନାଇଁ ଦିଏ। ତେଲ୍ ଥି ଦେଲେ ଗୁଟେ ଅଲଗା କଲର୍ ଆସିଯିସି, ମଲଚିଆ କଲର୍, ଯେନ୍ଟାକି ଭଲ୍ ନାଇଁ ଲାଗେ। ବାକି ମୁଇଁ ହେଟାକେ ସେଥିଲାଗି ବାଦାମକେ ବାଟିକିନା ତାର୍ ଉପରେ ଦେଇଦେସି। ଆଉ ତାପରେ ନୁନ୍ ଯେନ୍ଟାକି କହିଲି ପଛେ ମୁଇଁ ଦେମି, ସେଥିଲାଗି ଆଉ ଟିକେ ନୁନ୍ ଦେଖୁନ୍ ମୁଇଁ ଦେଇ ଦେଇଛେଁ ଏଇଟା। ଆଉ ତାର୍ପରେ ନୁନ୍ ଦେଇକିନା ଏଇଟା ଦେଖୁନ୍ ବାଦାମ ବାଟି ଦେଇଛେଁ, ବାଦାମ ତାର୍ ଉପରେ ଦେଇଦେମି। ବାଦାମ ତାର୍ ଉପରେ ଦେଇକିନା ତାପରେ ଜଷ୍ଟ ଟିକେ ପାଏନ୍ ବି ସେଥି ଦେଇଦେମି ଜାର୍ ଥି। ଆଉ ଟିକେ ପାଏନ୍ ଜଷ୍ଟ ଇଏ ମାନେ ଖଲେଇକିନା ସେଟାକେ ଫେର୍ ଦେଇଦେମି ଦେଖୁନ୍ ତାର୍ ପାଏନ୍କେ। ଆଉ ଜଷ୍ଟ ତା ମାନେ ଇଏ ଥି ତା ମାନେ କରଚୁଲ୍ ଚଟୁ ଥି ଜାଣା ବି କହେସନ୍ ଆପଣମାନେ, ସେଥି ଟିକେ ଉପର ତଲ୍ କରିଦେବେ। ପାଏନ୍ଟା ଦେଖୁନ୍ ଜଷ୍ଟ ଟିକେ ଅଛେ ନା, ସେଥି ମିଶିଯିବା। ବିଲକୁଲ ପାଏନ୍ ଦେବାର୍ କେ ଜରୁରତ ବି ନାଇଁ ପଡ଼େ। ଖାଲି ସେ ବାଦାମ ଯେନ୍ ବାଟିଥିଲି ସେଥିର୍ ପାଏନ୍ ଟିକେ ଦେଇକିନା ଖଲେଇକିନା ଦେଇଦେମି। ବିଲକୁଲ ପାଏନ୍ ଆଉ ଦେବାର୍ ଲାଗି ନାଇଁ ପଡ଼େ। ଆଉ ତାକେ ଉପର ତଲ୍ କରିଦେବେ ଆଉ ଜଷ୍ଟ ଟିକେ ଫୁଟବା ଲାଗି ଦେବେ, ଯେନ୍ତାକି ପାଏନ୍ ଟିକେ ଅଟିଯିବା। ଜଷ୍ଟ ଟିକେ ଟିକେ ପାଏନ୍ ଥିବା, ବିଲକୁଲ ଶୁଖା ବି ନାଇଁ କରବେ। ଜଷ୍ଟ ଟିକେ ଟିକେ ପାଏନ୍ ଥିଲେ ବି ତାର୍ ଝୋଲ୍ଟା ବି ଭଲ୍ ହିଁ ଲାଗ୍ସି, କାରଣ ବାଦାମ ବଟା ଦିଆ ହେଇଥିସି, ସେଥିଲାଗି ସେଟା ଭଲ୍ ବି ଲାଗ୍ସି। ଦେଖୁନ୍ କେତେ ଆହୁରି ପାଏନ୍ ଦେଇଦେଲି, ପାଏନ୍ ଦେଇକିନା ଖଲାଲି ସେ ଜାର୍ ବେଲେ କେତେଟେ ଆହୁରି ତାର୍ ପେଷ୍ଟ ମାନେ ବାହାରିଲା ଦେଖୁନ୍। ସେଥିଲାଗି ପାଏନ୍ ଟିକେ ଜଷ୍ଟ ଦେଇକିନା ବି ଆପଣମାନେ ହେଟାକେ ଦେଇଦେବେ ସଫା କରିକିନା।
ଦେଖୁନ୍, ମୋର୍ ଶାଗ୍ଟା କେତେ ସୁନ୍ଦର ହେଇଯାଇଛେ, ସବୁଆଡ଼େ ଭେଦି ଯାଇଛେ। ସେ ବାଦାମର ଯେନ୍ ପେଷ୍ଟଟା ଦେଇଥିଲି, ସବୁ ଯେନ୍ ପାଏନ୍ ଉପର ତଲ୍ କରିଦେବେ ଟିକେ, ହେଲେ ମିଶିଯିବା। ବହୁତ ସୁନ୍ଦର ଲାଗୁଥିଲା ବି ଶାଗ୍ଟା। ଆଉ ଯେନ୍ତା ହେଲେ ବି ବାଇଗନ୍ ଦଉନ୍, ପାତଲଘଣ୍ଟା ଦଉନ୍, ଜାଣା ବି ଦଉନ୍। ଇଟା ଟିକେ ଧନିଆ ପତର୍ ଚପିଂ କରିଥିଲି, ଯେନ୍ଟାକି କାଟିଥିଲି, ତାର୍ ଉପରେ ଜଷ୍ଟ ଟିକେ ଦେଇ ଦଉଛେ। ସିଆଡ଼େ ମୋରଟା କୋବି, ଫୁଲକୋବି ଆଲୁ ଭଜା ଭାଜିଥିଲି, ତ ସେଟା ମୁଇଁ ଦେଖେଇଥିଲି ଥରେ, ହେଥିଲାଗି ଆଉ ନାଇଁ ଦେଖେଇନ, ସେଟା ବି କରିଥିଲି। ଦେଖୁନ୍, ମୋର୍ ଶାଗ୍ ହେଇଗଲା। ମୋର୍ ଶାଗ୍ ହେଇସାରିଲା ପରେ ମୁଇଁ ଟିକେ ଭୁଲି ଯାଇଥିଲି ଇଟା ଲେସୁନ୍ ଦେବାର୍ ଲାଗି, ଲେସୁନ୍ ଦୁଇ କୁଲି ଦେବାର୍ ଲାଗି। ଲେସୁନ୍ ଦୁଇ କୁଲିକେ ଜଷ୍ଟ ଟିକେ ଠେସି ଦେଲି ପଥର ତି, ଆଉ ତାପରେ ତେଲ୍ ଟିକେ ଦେଇକିରି ଏଇଟା ଦେଖୁନ୍ ଦେଇଦେଇଛି। ତାପରେ ହେଇ ଶାଗ୍ କେନ ଉପରେ ଦେଇଦେମି। ଟିକେ ଭୁଲିଗଲି, ସେଥିଲାଗି ହଡ଼ବଡ଼ ଥି। କାରଣ କାଁ କରବେ, ମାଇକ୍ କାମ୍, ଇଆଡ଼େ ଦେଖିଲେ କ୍ୟାମେରା ଦେଖିବେ, ଇଆଡ଼େ ରାନ୍ଧବେ ବେଲେ ଟିକେ ଭୁଲି ହେଇଯାଏସି। କିଛି ବି ଯଦି ଭୁଲ ଭାଲ ବି ଯଦି ଯେତେବେଲେ ବି କହିଦଉଥିମି, ପ୍ଲିଜ୍ ଆପଣମାନେ ଇଗ୍ନୋର କରବେ, କାରଣ ହେନ୍ତା ହେସି ଯେନ୍ତା କଲେ ବି। ଆଉ ଦେଖୁନ୍, ଇଟା ମୋର୍ ଜଷ୍ଟ ଟିକେ ବ୍ରାଉନ୍ ହେବା ଲାଗି ଦେବେ ଲେସୁନ୍କେ, ମାନେ ତାର୍ ମାନେ ବାସ୍ନାଟା ତାର୍ ଆସିଲେ ସେଣ୍ଟଟା। ଯେନ୍ସି ବି ଶାଗ୍ ଆଇଟମ୍ ହଉ, ଆପଣମାନେ ଯଦି ଲେସୁନ୍ ଦୁଇ କୁଲି, ବେଶୀ ନାଇଁ, ଦୁଇ କୁଲି ଲେସୁନ୍ ଯଦି ଠେସିକିନା ତାକେ ପରଝିଲା ବେଲକେ ଦେବେ, ବହୁତ ସୁନ୍ଦର ତାର୍ ସେଣ୍ଟ ବି ଆଏସି ଆଉ ଖାଇଲା ବେଲେ ବି ତାର୍ ଗୁଟେ ଅଲଗା ଟେଷ୍ଟ ଆଏସି। ଆପଣମାନେ କରି ଦେଖିବେ ଥରେ, ହେଲେ ଜାନିପାରବେ। ବାକି ସଭେ ତ ହେଇ ସୁର୍ଷୋ ମିର୍ଚା ସଭେ ଦେସନ୍, ବାକି ଲେସୁନ୍ ବି ଟିକେ ଦେଇ ଦେଖିବେ, ବହୁତ ସୁନ୍ଦର ଲାଗ୍ସି। ଆଉ ଦେଖୁନ୍, ଇଟା ମୋର୍ ବ୍ରାଉନ୍ ଜଷ୍ଟ ଟିକେ ହେଇ ଆସ୍ଲାନ, ମୁଇଁ ଟିକେ ଉଲ୍ଟେଇ ଦେମି। ତେଲଟା ଜଷ୍ଟ ଗରମ ଟିକେ ହେଇଥିଲା ତ ଦେଇ ଦେଇଥିଲି, ସେଥିଲାଗି ଟିକେ ଜଲ୍ଦି ନାଇଁ ହଉଥିଲା। ଦେଖୁନ୍, ହେଇଗଲା। ମୁଇଁ ହେଇ ଶାଗ୍ କେନ ଦେଖୁନ୍, ହେଇଟା ନକ ମୁଇଁ ଦେଇ ଦଉଛେଁ ଉପର ତଲ୍। ହେଇଟା ଦେଖୁନ୍, କରିଦେଲି ଶାଗ୍ଟା। ଏଖେନ୍ ଶାଗ୍ ଡାଲ୍ ହିଁ ବହୁତ ଟେଷ୍ଟି ଲାଗୁଛେ। ଯେତ୍କି ବି ଖାଏଉନ୍ ଆଇଟମ୍, ଯଦି ଶାଗ୍ ଡାଲ୍ ଗୁଟେ ଯଦି ନାଇଁ ହେଇଥିବା, ଭାତ୍ ଦାଏଲ୍ ସାଙ୍ଗେ ଶାଗ୍ ଗୁଟେ ଯଦି ଆଇଟମ୍ଟେ ହେଇଯାଇଛେ ହେଲେ ବହୁତ ବଢ଼ିଆ ଲାଗ୍ସି ତାର୍ ସାଙ୍ଗେ ଖାଏବାର୍ ଲାଗି। କିନ୍ତୁ ଯଦି ଶାଗ୍ ଗୁଟେ ଆଇଟମ୍ ନାଇଁ ହେଇଥିବା, ଯଦି କିଛି ବି ଯଦି ଭଜା ବି ହଉ, ତରକାରୀ ହଉ, କିନ୍ତୁ ଶାଗ୍ ଗୁଟେ ହେବାଟା ଲଞ୍ଚ ତି ଗୁଟେ ତାର୍ ଗୁଟେ ଅଲଗା ଗୁଟେ ତାର୍ ଶୋ କର୍ସି ସେନେ, ଆଉ ଭଲ୍ ବି ଲାଗ୍ସି, ଆଉ ଦେହେଁ ଲାଗି ବି ଭଲ୍ ବି ଏ ସବୁଦିନ। ଖୁନ୍, ଇଟା ମୋର୍ ଶାଗ୍ ରେଡ଼ି ହେଇଯାଇଛେ। ଇଆଡ଼େ ମୁଇଁ ଯେନ୍ତାକି ଆପଣମାନକେ କହିଲି, କୋବି ଆଲୁ ଭାଜିଥିଲି। ଦେଖୁନ୍, ଉପରେ ଟିକେ ଧନିଆ ପତର୍ ଚପିଂ କରିଦେଇଛେଁ, ଲାଲ୍ କରି ପୁରା ଭାଜି ଦେଇଛେଁ। ବହୁତ ବଢ଼ିଆ ଲାଗୁଥିଲା। ଆମର୍ ଘରେ ବେଶୀ ତରକାରୀ ଆଇଟମ୍ ନୁ ଭଜା ଆଇଟମ୍ ପସନ୍ଦ କରସନ୍ ମୋର୍ ଛୁଆମାନେ। ଶାଗ୍ ଟିକେ ହଉ, ଭଜା ଟିକେ ହଉ, ଦାଇଲ୍ ଟିକେ ହଉ, ହେତ୍କି ହିଁ ବହୁତ ବେସ୍ ଏ ଖାଇବାର୍ ଥି ଲଞ୍ଚ ଥି ଆମର୍ ଲାଗି। ଆଉ ବେଶୀ ଯାଏଁ ତାଏଁ ଖାଇବାର୍ଟା ବି ଭଲ୍ ନୁହେଁ। ସବୁଦିନ ତେଲ୍ ମସଲା, ବହୁତ ତେଲ୍ ବି ଆପଣମାନେ ଦେଖୁଥିବେ, ବହୁତ କମ୍ ହିଁ ୟୁଜ୍ କରସି, ଯାହାକି ଦେହେଁ ଲାଗି ବି ଭଲ୍ ଆଏ ଆଉ ହେଲ୍ଦି ବି ଆଏ, ଛୁଆମାନଙ୍କ ଲାଗି ବି ଭଲ୍ ହିଁ ଆଏ ସବୁ। ଦେଖୁନ୍, ତାପରେ ଇଟା ମୁଇଁ ତେଲ୍ କଢ଼େଇ ଗରମ କରିଦେଇଛେଁ। କେନ୍ ଭଜା ଭାଜ୍ମି, ଯେନ୍ତା କହିଥିଲି ଆପଣମାନକେ, ଗୁଆଁରସେମି ଆଉ ଆଲୁ ଭାଜ୍ମି। ତେଲ୍ନୁ ଦେଖୁନ୍, ମୁଇଁ ଦେଇ ଦେଇଛେ ଗୁଆରସେମି ଆଲୁକେ। ପହିଲାନୁ ମୁଇଁ ସିଝେଇ ଦେଇଥିଲି ନୁନ୍ ଟିକେ ଦେଇକିନା, ଆଉ ତାପରେ ତେଲ୍ ଦେଇଦେଲି, ସେନେ ଟିକେ ସୁର୍ଷୋ ମିର୍ଚା ଦେଇ ଦେଇଛେଁ, ଶୁଖା ମିର୍ଚା। ଆଉ ଦେଖୁନ୍, ମୁଇଁ ଇଟା ଆଲୁ ଆଉ ଗୁଆଁରସେମିକେ ଟିକେ ନୁନ୍ ଆଉ ଟିକେ ହଲ୍ଦି ଦେଇକିନା ମୁଇଁ ଆଗନୁ ସିଝେଇକିନା, ଏଇଟା ଜଷ୍ଟ 2 ମିନିଟ୍ ସିଝାବେ, ଜହ ନାଇଁ ଏଇଟା, କାରଣ ହେନ୍ତି ନରମ ହିଁ ଥିସି। 2 ମିନିଟ୍ ମୁଇଁ ସିଝେଇ ଦେଇଛେଁ ଆଉ ସାକେ ରଖିଦେଇଥିଲି। ଇଟା ଦେଖୁନ୍, ତାପରେ ତେଲ୍ ଦେଇକିନା, ସୁର୍ଷୋ ମିର୍ଚା ଦେଇକିନା ତାପରେ ଏଇଟା ଦେଇ ଦେଇଛେଁ ସେ ସିଝାଲାଟା ସେନେ। ତାପରେ ଯେନ୍ତା ଆପଣମାନେ ଭଜା ଭାଜସନ୍, ନୁନ୍ ହେଉ, ହଲ୍ଦି ଆଉ ସବଜି ପାଉଡ଼ର ଟିକେ ଦେଇ ଦେଇଛେଁ, ଜିରା ପାଉଡ଼ର ଟିକେ ଦେଇ ଦେଇଛେଁ, ତାପରେ ଯାଇକିନା ଲାଲ ମିର୍ଚା ପାଉଡ଼ର ଟିକେ ଦେଇଛେ। ମୁଇଁ ଭଜା ଆଇଟମ୍ ଥି ହେନ୍ତା ନାଇଁ, ଯେନ୍ସି ବି ଗୁଣା ମସଲା ଥିଲେ ମୁଇଁ ସବୁ ଦେଇଦେସି ମିକ୍ସ କରିକିନା, ଆଉ ତାପରେ ହିଁ ରାନ୍ଧସି। ହେନ୍ତା ନାଇଁ ତରକାରୀ ମସଲା ଅଛେ ତ ତରକାରୀ ମସଲା ନାଇଁ ଦେଇକିନା ଜିରା ପାଉଡ଼ର ଦେମି, ହେନ୍ତା ନାଇଁ। ମୋର୍ ପାଖେ ଯେନ୍ ମସଲା ଯେତେବେଲେ ମୁଇଁ ଏଭେଲେବୁଲ୍ ଥିସି, ମୁଇଁ ସେଇଟା ନ ଦେଇଦେସି। ଆଉ ଯେତ୍କି ବି ଥିଲା ମସଲା ଟିକେ ଟିକେ ସବୁ ମୁଇଁ ଦେଇ ଦେଇଛେଁ ଗୁଣା ମସଲା ମାନେ। ମୁଇଁ ବିଲକୁଲ ବଟା ମସଲା ୟୁଜ୍ ହିଁ ନାଇଁ କରି। ଆଉ ମତେ ହେନ୍ତି ଭଜା ଆଇଟମ୍ ଥି ମୁଇଁ ଗୁଣା ମସଲା ଦେଇକିନା ହିଁ ଭାଜ୍ସି, ମତେ ଭଲ୍ ବି ଲାଗ୍ସି। ନୁନ୍, ହଲ୍ଦି, ଜିରା ପାଉଡ଼ର, ଧନିଆ ପାଉଡ଼ର, ସବଜି ମସଲା ଆଉ ଲାଲ ମିର୍ଚା ପାଉଡ଼ର, ଯେନ୍ଟାକି କଲର୍ କଶ୍ମୀରୀ ଲାଲ ମିର୍ଚ, ମୁଇଁ ସେଇଟା ଦେଇଛେଁ, ୟୁଜ୍ କରିଛେଁ। ଦେଖୁନ୍, ତାପରେ ଏଇଟା ମୁଇଁ ଉପର ତଲ୍ କରିକିନା ହେନ୍ତି ଭାଜିଦେମି। ଆଉ ଦେଖୁନ୍, ଇଟା ତେଲ୍ ଟିକେ ମୁଇଁ ପହେଲା ଭଜା ଯେତେବେଲେ ଆଇଟମ୍ ରାନ୍ଧସି କିନି, ହେତେବେଲେ ମୁଇଁ ପହେଲା ସୁର୍ଷୋ ତେଲ୍ ଦେସି। ତାରପରେ ଜଷ୍ଟ ଟିକେ ଯେତେବେଲେ ମତେ ଲାଗ୍ସି କି ତେଲଟା ଟିକେ କମିଗଲା, ମୁଇଁ ସେତେବେଲେ ରିଫାଇନ୍ ତେଲ୍ ୟୁଜ୍ କର୍ସି। କାରଣ ରିଫାଇନ୍ ତେଲ୍ ଥି ଭଜାଟା ଆଇଟମ୍ ଥି ଟିକେ ସରଲିସି। ହେଲେ ଟିକେ ବି ଯଦି ରିଫାଇନ୍ ତେଲ୍ ଆପଣମାନେ ୟୁଜ୍ କରବେ, ତ ସେଇଟା ପୁରା ମାନେ ଲଟକେ ବି ନାଇଁ ଆଉ ବଢ଼ିଆ ହେସି। ଆଉ ଜଷ୍ଟ ଟିକେ ରିଫାଇନ୍ ତେଲଟା ଥିବି ଆପଣମାନଙ୍କର ଭଜାଟା ବହୁତ ବଢ଼ିଆ ହେସି। କିନ୍ତୁ ଯଦି ସୋରିଷ ତେଲଟା ଟିକେ ମୋଟା ଏ, ତ ସେଥିଲାଗି ଯେତ୍କି ବି ଆପଣମାନେ ସୋରିଷ ତେଲ ୟୁଜ୍ କରୁଥାଉନ୍, ଲେକିନ୍ ସୋରିଷ ତେଲଟା ମାନେ ଲଟକି ଯାଏସି ଆଉ ଭଲ୍ ନାଇଁ ହୁଏ। ସେଥିଲାଗି ମୁଇଁ ପହେଲା ଜଷ୍ଟ ଟିକେ ଟେଷ୍ଟ ଲାଗି ସୋରିଷ ତେଲ ୟୁଜ୍ କର୍ସି, ତାରପରେ ମୁଇଁ ରିଫାଇନ୍ ତେଲ ହିଁ ମୁଇଁ ୟୁଜ୍ କର୍ସି। ଦେଖୁନ୍, ମୋର୍ ଭଜା କେତେ ସୁନ୍ଦର ଦିଶୁଛେ ନା? ଦେଖୁନ୍, ବଢ଼ିଆ ହେଇଯାଇଛେ ମୋର୍ ଭଜା। ଯଦି ମୋର୍ ଭିଡ଼ିଓଟା ଟିକେ ଭଲ୍ ଲାଗିଥିବା, ଲାଇକ୍, କମେଣ୍ଟ, ସେୟାର କରବାର୍ ଲାଗି ବିଲକୁଲ ନାଇଁ ଭୁଲବେ। ମୁଇଁ ନେକ୍ସଟ ଭିଡ଼ିଓ ଫେର୍ ଆପଣଙ୍କ ସାଙ୍ଗେ ଦେଖା ହେମି। ରହୁଛେ, ଟାଟା।